ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ପାଠକ ବାପ ପୁଅଙ୍କ 3 ଦିନିଆ ରିମାଣ୍ଡ ଶେଷ ହୋଇଛି। ଭିଜିଲାନ୍ସ ଟିମ୍ ଆଉ ରିମାଣ୍ଡ ପାଇଁ ଆବେଦନ କରିବ ନାହିଁ ଏବଂ ଭିଜିଲାନ୍ସ କୋର୍ଟରେ ଏମାନଙ୍କୁ ହାଜର କରାଯାଇଛି ପାଠକ ବାପ ପୁଅଙ୍କୁ। ପରବର୍ତ୍ତୀ ସମୟରେ ଏମାନଙ୍କୁ ଜେଲକୁ ପଠାଇ ଦିଆଯିବ, ଆଉ ରିମାଣ୍ଡରେ ବାପ ପୁଅଙ୍କୁ ନେବନି ବର୍ତ୍ତମାନ ସମୟରେ ଏସ୍ଆଇଟି। ବର୍ତ୍ତମାନ ସମୟରେ କଟକର ସିଟି ହସ୍ପିଟାଲରେ ବାପ ପୁଅଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଏମାନଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି। ନଭେମ୍ବର ମାସରେ ବାପ ପୁଅ ଦୁଇଟି ବ୍ୟାଙ୍କରେ 85 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ଗୋଟେ HDFC bank ଏବଂ ICICI bank, ଗୋଟେରେ 50 ଲକ୍ଷ ଆଉ ଗୋଟେରେ 35 ଲକ୍ଷ। ନଭେମ୍ବର ଅର୍ଥାତ୍ ଏମାନେ ନଭେମ୍ବର 25ରେ ଗିରଫ ହେଲେ, ଠିକ୍ କିଛି ଦିନ ପୂର୍ବରୁ। ଏବଂ ପୁଅ ବାହାଘର, ଆକାଶ ପାଠକଙ୍କ ବାହାଘରର ବଜେଟ୍ ଥିଲା 10 କୋଟି ଟଙ୍କା। ବନୀକରଣ କାର୍ଯ୍ୟକ୍ରମର ମଧ୍ୟ ଚାଲିଛି ଖୋଳତାଡ଼। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଆକାଶ ପାଠକ ପ୍ରଥମେ କହିଲେ ଯେ ମିଛ ଖୋଳପା ମୁଁ ପିନ୍ଧିଥିଲି ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ, ଟାଟା ମୋଟର୍ସ ପୁଣେ ଡିଭିଜନର ମୁଁ MD ଭାବରେ ନିଜକୁ ଦର୍ଶାଇଥିଲି। ଗୋଟିଏ ଦିଗରେ ତାଙ୍କ ବାପା ଯିଏ ଅଭୟକାନ୍ତ ପାଠକ, ସେ ମଧ୍ୟ କହିଛନ୍ତି 90 ଲକ୍ଷ ଟଙ୍କା ଝିଅ ପାଇଁ ଖର୍ଚ୍ଚ ହୋଇଛି, ଯେଉଁଥିରେ 60 20 ଲକ୍ଷ ଟଙ୍କା ପାଠପଢ଼ା ବାବଦକୁ ଖର୍ଚ୍ଚ ହୋଇଛି। ଅରୁଣ ଆସିବି। ଅରୁଣ, ବର୍ତ୍ତମାନ ସମୟରେ ଏଇ ଯେଉଁ ବାପ ପୁଅଙ୍କୁ ଯେଉଁ କଥା ଆପଣ କହୁଥିଲେ ଯେ ଗତ 5-6 ବର୍ଷ ମଧ୍ୟରେ ବନୀକରଣରେ ସାରା ରାଜ୍ୟରେ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଇଏ ଆଡିସନାଲ PCCF ଥିଲେ ଏବଂ ଇଏ ବି ସେଇ ଯୋଜନା ସମନ୍ୱୟ ବିଭାଗର କାର୍ଯ୍ୟ କରୁଥିଲେ କମାଣ୍ଡ ଇନ୍ ଟୁ ଭାବରେ। ସ୍ୱାଭାବିକ ଭାବରେ ଆପଣଙ୍କୁ ଲାଗୁଛି କି ଯେଉଁ ୟା ପୂର୍ବରୁ ରେଡ୍ ହେଇଥିଲା ଯେଉଁ ଯେଉଁ ସ୍ଥାନରେ, ସେଠି ବି ଦୁର୍ନୀତିର ଗନ୍ଧ ପାଇଛି ଭିଜିଲାନ୍ସ ଟିମ୍?
ନିହାତି ଭାବରେ ଦେଖନ୍ତୁ, କାହିଁକିନା ଯଦି ଦେଖିବେ ଯେହେତୁ ଏ ଯେଉଁ ଯୋଜନା କାର୍ଯ୍ୟକ୍ରମ ବନୀକରଣ ବିଭାଗର ଅତିରିକ୍ତ PCCF ଦାୟିତ୍ୱରେ ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ତ ଯେଉଁ ଗତ 3 ବର୍ଷ ଭିତରେ ପାଖାପାଖି ବିଭିନ୍ନ ଯେଉଁ ଡିଭିଜନ ରହିଛି, ହେକ୍ଟର ହେକ୍ଟର ଯେଉଁ ବନୀକରଣ କରାଯାଉଛି, ସେଠି ମଧ୍ୟ 600 କୋଟି ଟଙ୍କାର ବନୀକରଣ ହୋଇଛି, ଯାହାକି ରିପୋର୍ଟ ଆସିଛି, ସେ ତଥ୍ୟ ମଧ୍ୟ ଭିଜିଲାନ୍ସ ତାର ହାତରେ ଲାଗିଛି। ତ ଏ ଯେଉଁ ବନୀକରଣ କଥା କୁହାଯାଉଛି ବା ଯେଉଁ 600 କୋଟି ଟଙ୍କାର ଯେଉଁ କଥା ଅଛି, ସେଇଠି ମଧ୍ୟ କିଛି ଘୋଟଲା ହେଇଛି, ତାହାର ମଧ୍ୟ ଗନ୍ଧ ବର୍ତ୍ତମାନ ଭିଜିଲାନ୍ସ ଜାଣିବା ପାଇଁ ପାଇଛି। ସେ ଲିଙ୍କରେ ସେ ଯେଉଁଠି ଯେଉଁଠି ଚାକିରି କରୁଥିଲେ ସେ ଦିଗରେ ମଧ୍ୟ ବର୍ତ୍ତମାନ SIT team ଛାନଭିନ କରୁଛି। ଏହା ସହିତ ସେଠି ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଡେରା ପକାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଏ ଲିଙ୍କରେ କିଛି ଯେଉଁ ଅଛନ୍ତି DFO, ACF, ଏହା ସହିତ କିଛି ରେଞ୍ଜର, ସେମାନେ ମଧ୍ୟ ସ୍କାନରକୁ ଆସନ୍ତି। ସେମାନଙ୍କୁ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ସମନ କରାଯିବ, ପଚରାଚରା କରାଯିବ। ଯେଉଁ ବନୀକରଣ କଥା ଆସୁଛି, ଯେଉଁ କେଉଁ ଡିଭିଜନରେ କେତେ ହେକ୍ଟର ବନୀକରଣ କରାଯାଇଛି, କିଭଳି ଭାବରେ ୟାକୁ ବନୀକରଣ କରାଯାଇଛି, ପ୍ରକୃତରେ ବନୀକରଣ ହୋଇଛି ନା ବନୀକରଣ ହୋଇନି, ନା ବନୀକରଣ କଥା କହି ଏଭଳି ଟଙ୍କାକୁ କେବଳ କାଗଜ ପେପରରେ ଏଭଳି ବନୀକରଣ କରାଯାଇଛି।